ଆଜି ହେଉଛି 10 ତାରିଖ ଜୁଲାଇ ମାସ 2024 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 7:52 ପରେ ହେବ ପଞ୍ଚମୀ ତିଥି। ଏଇ ଯେଉଁ ଚତୁର୍ଥୀ ହେଲା, ଏ ହେଲା ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ। ପଞ୍ଚମୀ ହେଲା ମଘା ପଞ୍ଚମୀ। ଚତୁର୍ଥୀ ତିଥି ହେଉଛି କେତୁଙ୍କର। ପଞ୍ଚମୀରେ ଆମେ ରାହୁଙ୍କର ପ୍ରତିକାର ମଧ୍ୟ କରିଥାନ୍ତି। ଆକ୍ଚୁଆଲି ଚତୁର୍ଦ୍ଦଶୀ ରାହୁଙ୍କର, କିନ୍ତୁ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶ। ଚତୁର୍ଥୀ ହେଉଛି ଗଣେଶ ଭଗବାନଙ୍କର, ପଞ୍ଚମୀ ହେଉଛି ମା ସରସ୍ୱତୀଙ୍କର। ଗୁପ୍ତ ନବରାତ୍ର ମଧ୍ୟ ଚାଲିଛି। ଏଇ ଯେଉଁ ସନ୍ଧି ମୁହୂର୍ତ୍ତ ରହିଲା, ଚତୁର୍ଥୀ ରହୁଛି 7:52ରୁ, ତାପରେ 7:52 ପରେ ଆସିଯାଉଛି ପଞ୍ଚମୀ ତିଥି। ଏଇ ଯେଉଁ ଚତୁର୍ଥୀ ଏବଂ ପଞ୍ଚମୀ ରହିଲା, ଯେଉଁ ନୀଳ ସରସ୍ୱତୀଙ୍କର ବିଶେଷ ଭାବରେ ପୂଜା, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, UPSC ଦେଉଛନ୍ତି, ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରିପାରୁନାହାନ୍ତି, ଗୋଟେ ଗୋଟେ ପଏଣ୍ଟ ଏମିତିରେ ମାର୍କ କଟିଯାଉଛି, ବା ଯେଉଁମାନଙ୍କର ପାଠ ପଢ଼ାରେ ବାଧା ବିଘ୍ନ ସବୁ ଆସୁଛି, ଚତୁର୍ଥୀ ଏବଂ ପଞ୍ଚମୀର ଯେଉଁ ସନ୍ଧି ମୁହୂର୍ତ୍ତ ରହିଲା, ପୂଜାଟା ସବୁବେଳେ 7ଟା 7:30ରୁ ଆରମ୍ଭ ହେବ, ତାପରେ 7:52 ପରେ ଯେତେବେଳେ ସରୁଛି ସରୁ। ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ଚତୁର୍ଥୀ ଯୁକ୍ତ ପଞ୍ଚମୀରେ ପୂଜା କଲେ ମା ସରସ୍ୱତୀଙ୍କର, ବିଶେଷ ଭାବରେ ନୀଳ ସରସ୍ୱତୀଙ୍କର ପୂଜା ଏଇ ବହୁତ ଭଲ ରହିବ। ଆଜି ପଞ୍ଚମୀ ତିଥି ରହିଛି କେତେଟାରୁ? 7:52ରୁ ରହିଛି ପଞ୍ଚମୀ ତିଥି। ତେଣୁ ପଞ୍ଚମୀ ତିଥିରେ ଚନ୍ଦନ ଘୋରିବେ, ଚନ୍ଦନ ପାଉଡ଼ର ବ୍ୟବହାର କରିବେନି, ଚନ୍ଦନ ଘୋରିବେ। ଡାଳିମ୍ବ କାଠି ହଉ ଦୁବରେ ମା ମାନେ ନେଇଯିବେ, ଚନ୍ଦନ ନେବେ, ପିଲାକୁ କହିବେ ଜିଭ କାଢ଼ିବା ପାଇଁ, ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଲେଖିଦେବେ। ବା ଏଇଟା ତ କରିବେ, ଏଇଟା ତ କମ୍ପଲସରି କରିବେ, ଯଦି ଇଚ୍ଛା ଅଛି, ଯଦି ଇଚ୍ଛା ଆଗ୍ରହ ଶ୍ରଦ୍ଧା ଭଲ ପାଇବା ଅଛି ତେବେ କରନ୍ତୁ। ଚନ୍ଦନ ଏମିତି ଶରୀର ଆମେ ଖାଦ୍ୟ ହିସାବରେ ନେଲେ, ଆମେ ଯେତେବେଳେ ଚନ୍ଦନଟା କେତେବେଳେ ଶୁଭ ଫଳ ଦେବ, ଏମିତି ଡାଇରେକ୍ଟ ଆମେ ନେଇକି ଚନ୍ଦନଟା ଖାଇଦେବା ସେଇଟା ନାହିଁ। ଚନ୍ଦନରେ ଯେତେବେଳେ ଚନ୍ଦନ ହେଉଛି ରାହୁଙ୍କର, ଯେତେବେଳେ ମାଆଙ୍କର ମନ୍ତ୍ରଟା ଲେଖାଗଲା ସେତେବେଳେ ରାହୁ, ଯେଉଁ ପିଲାମାନେ ଦେଖିବେ ବହୁତ କଥାରେ ମା ବାପାଙ୍କର ପଦେ କଥାରେ ତାଙ୍କର କଥା ବାହାରିଥିବ, ଦୁଇ ଚାରିଟା କଥା ବାହାରିବ, ସେମାନେ କଥାକୁ ଏତେ ଗୁରୁତ୍ୱ ଦିଅନ୍ତିନି, କଥା କହିଲେ ରାଗିଯିବେ, ଲେଉଟେଇକି ଜବାବ ଦେବେ, ପାଠ ପଢ଼ିବେନି। ବଡ଼ ପିଲାମାନେ ବି ଅଛନ୍ତି ଯେଉଁମାନେ କଥାର ଠିକ୍ ଶାଳୀନତାରେ କଥା କହିନଥାନ୍ତି। ବଡ଼ ପିଲା ହେଲେ ବି ତାଙ୍କ ଜିଭରେ ସେଟା ବି ଲେଖିଦିଅନ୍ତୁ, ସେଟା ବି ବହୁତ କାମ ଦେବ। ଯେଉଁମାନେ ବହୁତ ରାଗନ୍ତି, ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ରାହୁ ରହିଛି, ଆମର ବାଣୀର ଭାବ, ଆମ କଥାର ଭାବ, ସେକେଣ୍ଡ ହାଉସ୍ରେ ପାପଗ୍ରହ ବହୁତ ରହିବା ଏବଂ ଅଷ୍ଟମ ଭାବରେ ପାପଗ୍ରହ ବହୁତ ରହିବା, ଇଏ ସେକେଣ୍ଡରେ ରହିଲେ ବି ସେକେଣ୍ଡକୁ ତାର ଆକ୍ଟିଭ ହେଲେ, ଆଉ 8 ନମ୍ବର ଘରେ ରହିଲେ ବି ତାକୁ ସେ ଦେଖିଲେ। ଶନି, ରାହୁ, କେତୁ, ମଙ୍ଗଳ ଏସବୁର ପ୍ରଭାବ, ରାହୁଙ୍କର କୌଣସି ପ୍ରକାରର ସଂଯୋଗ 8 ନମ୍ବର 2 ନମ୍ବର ଘରକୁ ଆସୁଛି, ତେବେ ସେ ପିଲାର ନିହାତି ଭାବରେ କରାନ୍ତୁ। ଅନ୍ୟମାନଙ୍କର କଲେ ମଧ୍ୟ ଶୁଭଠାରୁ ଆହୁରି ଶୁଭ ହେବ। ତେଣୁ ଏସବୁ କରିବା ବହୁତ ଭଲ ରହିବ। ନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରିବା, ଅତ୍ୟନ୍ତ ଭାବରେ ଜପ କରିବା, ତାଙ୍କର ହୋମ କରିବା, ପୂଜା କରିବା, କାରଣ ନବରାତ୍ର ଚାଲିଛି, ଏଇଟା କଲେ ବହୁତ ଶୁଭ ହେଇଥାଏ। ପଞ୍ଚମୀ ତିଥିରେ ବହୁତ ଭଲ ରହିବ। ଆଜି ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ମା ସରସ୍ୱତୀଙ୍କର ଯନ୍ତ୍ର ଆଣି ଏହାକୁ କୌଣସି ମା ସରସ୍ୱତୀଙ୍କ ମନ୍ଦିରରେ ପ୍ରଥମେ ପୂଜା କରିଦିଅନ୍ତୁ। ପୂଜା କରି ସେ ଯେଉଁ ଯନ୍ତ୍ର ଉପରେ ମା ସରସ୍ୱତୀଙ୍କୁ ବସାନ୍ତୁ, ଆପଣଙ୍କର ପଢ଼ା ଟେବୁଲ ପାଖରେ ରଖିପାରିବେ, ଧୂପ ଦୀପ ଦେବେ, ମାଙ୍କୁ ଶ୍ରଦ୍ଧା ପ୍ରଣାମ କରିବେ, ମାଙ୍କୁ ଡାକିବେ। ମାକୁ ଭଲ, ମାର ନୀତି, ଆମେ କହିବା କି ନୀତି ନିୟମ ଏମିତି ବହୁତ ଦରକାର। କେଉଁ ନୀତି ନିୟମ ଭିତରେ ଆମେ ଏତେ ରହିପାରୁଛନ୍ତି? ପ୍ରତ୍ୟେକ ଜିନିଷରେ ଭୁଲ ଅଛି କି ନାହିଁ? ଆମେ କିଛି କିଛି ଭୁଲ କ'ଣ ସବୁ ଠିକ୍ କରୁଛନ୍ତି? ନୀତି ନିୟମର କଥା ପଡ଼ିନି। ଆମେ ଆମର ମା ପାଖରେ ଆମେ ନୀତି ନିୟମ କରୁଛନ୍ତି? ଆମ ଯେଉଁ ମା ଜନ୍ମ କରିଛି ତା ପାଖରେ ଆମେ ନୀତି ନିୟମ, ମା ପାଖରେ ଅଳି ଅଳି କରନ୍ତି, ଏଇଟା ଦରକାର। ସେମିତି ହିସାବରେ ଆମେ ତାଙ୍କୁ ଭାବିବା ନା, ସେ ସେମିତି ମା ଆମର ମାଆଙ୍କୁ ଯେଉଁମାନେ ପୂଜା କରୁଛନ୍ତି ପୂଜା ଘରେ, ସେଇଟା ଅଲଗା କଥା, ସେଇଟା ବହୁତ ଭଲ। ଗୋଟେ ଷ୍ଟୁଡେଣ୍ଟ ପାଇଁ କ'ଣ ଦରକାର? ମୁଁ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି। ଛୋଟ ପିଲାମାନେ ତାଙ୍କର ଅଳି ଅଦଳି ଦରକାର। ଆଉ ମା କ'ଣ କହିଛନ୍ତି ମୋତେ ଏମିତି ପୂଜା କର ସେମିତି ପୂଜା କର? ନାହିଁ। ପୂଜାର ମୂଲ୍ୟ କ'ଣ? ପୂଜାଟା କେତେବେଳେ? ପୂଜା ଯେତେବେଳେ ଆପଣ ଯେତେବେଳେ ଶ୍ରଦ୍ଧାଟା ଆସିବ, ଭଲ ପାଇବାଟା ଆସିବ, ତାପରେ ସିନା ଆପଣ ଫୁଲ, ଧୂପ, ଦୀପ, ଚନ୍ଦନ ଦେବେ।
କିନ୍ତୁ ଗୋଟେ ଛୋଟ ପିଲା, ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ମାଆଙ୍କ ପ୍ରତି ଭଲ ପାଇବା, ଭଲ ପାଇଲେ ସବୁ ହେଇଗଲା, ମା ସବୁ ଦେବେ, ଆଶୀର୍ବାଦ ଦେଇଦେବେ। ମା ଆଶୀର୍ବାଦଟା କେମିତି ଆସିବ? ରାହୁଙ୍କର ଇଷ୍ଟ ମା ସରସ୍ୱତୀଙ୍କୁ ପୂଜା କଲେ ଆପଣଙ୍କର ଶୁଭ ଫଳ ମିଳିବ। ଗୋଟେ ପିଲାର ରାହୁର ପ୍ରୋବ୍ଲେମ୍ ଚାଲିଛି, ରାହୁର ଦଶା ଚାଲିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି। ଆମେ ଯେତେବେଳେ ମା ସରସ୍ୱତୀଙ୍କୁ ପୂଜା କରିବା, ସେ ଜାଗାରେ ମାଆଙ୍କର ଯେଉଁ ଆଶୀର୍ବାଦଟା ଆସିବ, ଏଇ ଜାଗାରେ ରାହୁଙ୍କର ପ୍ରକୋପଟା କମିଯିବ, ହେଇଗଲା, ବେଟର ରେଜଲ୍ଟ ମିଳିଗଲା। ତ ଆଜି ଦିନରେ ଭୁଲିବେନି, ମା ସରସ୍ୱତୀଙ୍କର ଯନ୍ତ୍ର ଆଣିବେ, ପୂଜା କରିବେ, ମା ସରସ୍ୱତୀଙ୍କୁ ସ୍ଥାପନା କଲେ ଟେବୁଲ ପାଖରେ ରଖିବେ, ଧୂପ ଦୀପ ଦେବେ, ମାଆଙ୍କୁ ସ୍ତୁତି ପାଠ କରିବା, ଦ୍ୱାଦଶ ନାମାବଳୀ ପାଠ କଲେ ପୁରା ମା ଖୁସି। ମାଆଙ୍କୁ ପୂଜା ଅର୍ଚ୍ଚନା, ଧୂପ ଦୀପ, ଘରେ ଯେଉଁ ମା, ଯିଏ ଘରେ ମା ଅଛନ୍ତି, ଠାକୁର ଘର ପୂଜା କଲାବେଳେ ଧୂପ ଦୀପ ଦେଇଦେବେ। ତା ମାନେ ନୁହେଁ କି ପିଲା ପୂଜା, ପିଲାର ଡ୍ୟୁଟି ହେଉଛି ପାଠ ପଢ଼ିବା। ତେଣୁ ପଢ଼ା ଟେବୁଲ ରଖିଲେ ଗୋଟେ ଉର୍ଜା ଆସେ, ଗୋଟେ ଅରା ଆସେ, ଏହା ବହୁତ ଶୁଭ ରହିବ। ମଘା ନକ୍ଷତ୍ରରେ ଦିନ 10ଟା 15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11ଟା 52ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 7ଟା 55ରୁ 11ଟା 25 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 2ଟା 3ରୁ 5ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 10ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 14ରୁ 1:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। କେମିତି କ'ଣ ଟେନସନ୍ ଆସୁ, ଆପଣ ଭାବିବେ ମୁଁ ସବୁକୁ ଜିତିଯିବି। କନଫିଡେନ୍ସ ଲେବୁଲଟା ବହୁତ ମାନେ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଦେଖିବେ ବହୁତ ଦିନରୁ କୌଣସି ଏକ ଘଟଣା ଆପଣଙ୍କୁ ଦୁଃଖ ଦେଇଥିଲା, ସେଥିରୁ ଆପଣ ମୁଭ୍ ଅନ୍ କରିବେ। କୌଣସି ରିଲେସନ୍ରୁ ଆପଣ ମୁଭ୍ ଅନ୍ କରିବେ। କୌଣସି ଏକ ବହୁତ ବଡ଼ କଷ୍ଟରୁ ଆପଣ ବାହାରିକି ସୁଖ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ପାଠପଢ଼ା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଲୋକ ସମ୍ପର୍କ ବଢ଼ିବ। ମିଟିଂ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ହେବ। ଅନେକ କିଛି ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ବନ୍ଧନ ମୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନରୁ ମୁକ୍ତ ହୋଇପାରନ୍ତି। କୌଣସି ଏକ ଜାଗାକୁ ଆପଣଙ୍କୁ ଯିବାକୁ ବାରଣ କରାଯାଉଥିଲା, ଆପଣ ଯାଇପାରୁନଥିଲେ, ସେ ଜାଗାକୁ ଯିବେ। ଖାଦ୍ୟ ଆଜି ଭଲ ମିଳିବ। ଲୋକ ସମ୍ପର୍କ ଭଲ ହେବ। କ୍ଲାସ୍ରେ, ସ୍କୁଲରେ ଏକ୍ଜାମର ରେଜଲ୍ଟ ଭଲ ହେବ। ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ସବୁ ଭଲ ହେବ ଆଜି। ମାଟିକୁ ଛୁଇଁଲେ ସୁନା, ଏମିତି ନାହିଁ କି ମାଟିକୁ ଛୁଇଁଲେ ସୁନା, ଯେଉଁଟା କଥାରେ କହନ୍ତି ନା ମାଟିକୁ ଛୁଇଁଲେ ସୁନା, ସେଇ ଯେଉଁ ପ୍ରଭାବ ସେଇଟା ହିଁ ଆଜି ଆପଣଙ୍କ ପାଇଁ ଲାଗୁ। ବହୁତ ଖୁସି ଆସିବ ଆପଣଙ୍କ ଲାଇଫରେ ଆଜି। ଯେଉଁଠିକି ଯିବେ ସେଠି ଢେର ସାରା ଭଲ ପାଇବା, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଦୁଃଖ ଭୁଲିଯିବେ। ଭବିଷ୍ୟତର କିଛି କାର୍ଯ୍ୟକୁ ଆପଣ କରିବା ପାଇଁ ଯେଉଁ ଚିନ୍ତା କରିଥିଲେ ସେ କାର୍ଯ୍ୟ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କିଛି ଗୁଡ଼ ଏବଂ ଅଟା ଘରର ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଗାଡ଼ିକୁ ଧୀରେ ଚଲାଇବେ। ଗ୍ୟାରେଜରୁ ଗାଡ଼ି ଆସିପାରେ, ସୋରୁମରୁ ଗାଡ଼ି ଆସିପାରେ ବା ଗାଡ଼ି ବୁକ୍ କରିପାରନ୍ତି। ଘର କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ପାଠପଢ଼ା ଭଲ ହେବ। କର୍ମକ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ଶୁଭ ରହିବ। ମାଆଙ୍କ ସହିତ ଟାଇମ୍ ବହୁତ ଭଲ ବିତେଇବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଏହା ସହିତ ବହୁତ ଗୁଡ଼ାଏ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାଥୀ ସାଙ୍ଗମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫୋନରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। କମ୍ୟୁନିକେସନ୍ ଭଲ ରହିବ। ସୁଖ ଶାନ୍ତି ଭିତରେ ଆଜି ଆପଣଙ୍କର ଦିନ କଟିବ।
ସମ୍ମାନ ଆଜି ଆପଣଙ୍କୁ ମିଳିବ। ମନର ଥିବା ବହୁତ ଡାଉଟ୍ ଆଜି ଆପଣଙ୍କର କ୍ଲିଅର ହୋଇଯିବ। ଅନଲାଇନ୍ ସପିଂ ଭଲ ରହିବ। ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। କିଛି ନୂଆ କଣ୍ଟାକ୍ଟ ନମ୍ବର ମୋବାଇଲରେ ଆଡ଼୍ ହେବ। କଳା ବା ପଟ୍ଟଚିତ୍ର ଉପରେ ଯଦି କାର୍ଯ୍ୟ କରୁଥିଲେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ଏହା ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଅର୍ଥ ହାନିର ଯୋଗ ରହିଛି। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥକୁ ନେଇ ଦ୍ୱନ୍ଦ୍ୱ ବଢ଼ିବ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କୁ କେହି କଷ୍ଟ ମଧ୍ୟ ଦେଇପାରନ୍ତି। ସମ୍ମାନରେ ବାଧା ଆସିବ, ସମ୍ମାନରେ ମଧ୍ୟ କଷ୍ଟ ଆସିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମନର ଚିନ୍ତା ଆହୁରି ଉଦ୍ଭଟ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଖରାପ, ଦାମ୍ପତ୍ୟ ଜୀବନରେ କଷ୍ଟ। ପିଲାମାନେ ଯେଉଁ ଗେମ୍ ଖେଳୁଛ ସେଥିରେ ଆଜି ଧନହାନିର ଯୋଗ ରହିଛି। ଦେଖି ଚାହିଁକି ଖେଳିବ, ନହେଲେ ଟଙ୍କା ସବୁ ଯିବ। ଲଟେରୀ ଉଠିବା ବଦଳରେ ଆଉ ଆପଣଙ୍କ ଟଙ୍କା ଆଉ କାହାର ଲଟେରୀ ହେଇଯିବ। ତେଣୁ ଅର୍ଥକୁ ଠିକ୍ ଭାବରେ ଦେଖା ଦେଖା କରିବେ। ଅର୍ଥ ଯିବାର ଚାନ୍ସ ଆଜି ବହୁତ ଅଧିକ ରହିଛି। ନିଜର କଥାକୁ ଆପଣ ଯେତେ ଠିକ୍ କହିଲେ ବି ଆଉ କେହି ଆପଣଙ୍କ କଥାକୁ ଦବାଇ ଦେଇପାରନ୍ତି। ଆପଣଙ୍କର ଧନକୁ କିଏ ହଡ଼ପ କରିପାରନ୍ତି, ଆପଣଙ୍କୁ କିଏ ବହୁତ ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କୁ କେହି ତାର କବ୍ଜାରେ ରଖିବାକୁ ଚେଷ୍ଟା କରିପାରନ୍ତି। ଧୋକା ର ସମ୍ଭାବନା ବହୁତ ଅଧିକ ରହିଛି। ସତର୍କ ରହିବେ ଆଜି। ନିଜକୁ ଭଲ ପାଇବେ, ଦେଖି ଚାହିଁ ଅନ୍ଧ ଭଳି କାହାକୁ ବିଶ୍ୱାସ କରିବେନି। ତୃତୀୟ ନୟନକୁ ଖୋଲା ରଖିବେ। ଭାବୁକ, ଅତ୍ୟଧିକ ଭାବନା ଭିତରେ ରହିବେନି। ଆଜି ଆପଣଙ୍କ ସହିତ ଛଳ କପଟର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଯେତେ ଅଧିକ ପାଠ କରିବେ ସେତେ ଭଲ ରହିବ। ସିଂହ ରାଶି, ଆଜି ଚିନ୍ତା ମନ ଭିତରେ ବହୁତ ଆସିବ। କୌଣସି ତୃତୀୟ ବ୍ୟକ୍ତିଙ୍କୁ ନେଇ ନିଜ ପରିବାର ଭିତରେ ଝଗଡ଼ା ଦେଖାଦେବ। କୌଣସି ଜାଗାରେ ଆପଣ ଫସି ମଧ୍ୟ ଯାଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦିଆଯାଇପାରେ। ମନରେ କଷ୍ଟ ବହୁତ ଅଧିକ ଆସିବ। ଅନେକ ସମସ୍ୟାର ସମାଧାନ ହେବା ବଦଳରେ ଆଉ ଏକ ସମସ୍ୟା ବାଟ କାଢ଼ିବ। ନିଜର ମନର ଯେଉଁଟା ଚିନ୍ତା ରହିଲା, ଏଇଟା ମୁଁ କରିବି, ଭାବି ଚିନ୍ତି କରିବେ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ବିଜନେସକୁ ନେଇ କିଛି ଚିନ୍ତା ଆପଣ କରିଥିଲେ, ଆପଣଙ୍କର ବିଜନେସ୍ ପ୍ରୋବ୍ଲେମଟା ଆଉ କେଉଁଠି ସେୟାର କରନ୍ତୁନି ଆଜି। ଆପଣଙ୍କର ଇନକମ୍, ଆପଣଙ୍କର ଲସ୍, ପ୍ରଫିଟ୍ ଏସବୁ କେଉଁଠି ସେୟାର କରିବେନି ଆଜି, କରିବେନି, ପ୍ରୋବ୍ଲେମ୍ ଦେଖାଦେବ ଆଜି। କୌଣସି ବ୍ୟକ୍ତି ଆଜି ଆପଣଙ୍କଠୁ କିଛି କଥା ନେବାକୁ ଚେଷ୍ଟା କରିପାରନ୍ତି, ଦେଖି ଚାହିଁ କଥା କହିବେ। ନିଜ ଶରୀରର ଯତ୍ନ ନେବେ। ବାମ ପାର୍ଶ୍ୱରେ ଶରୀରରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ନିଜର କପଡ଼ା କିଣିବେ, ନିଜେ ବୁଲାବୁଲି କରିବେ। ସୌଖିନ ପାର୍ଟ ଆଜି ଆପଣଙ୍କର ବହୁତ ଭଲ ରହିବ। ତା ଭିତରେ କିଛି ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯେଉଁଟାକି ଆପଣ ଯଦି ସତର୍କ ନ ରହିବେ, ନିଜେ ଚାଲାକ ନ ହେବେ, ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ଗୁଜୁରାତି ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ରହିଛି, ମନର ଚିନ୍ତା ଅଧିକ ବଢ଼ିବ, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ, ବଡ଼ ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେଇପାରେ, ରାଜନୀତି ସେକ୍ଟରରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ଆପଣଙ୍କର ହାତକୁ ଆସୁ ଆସୁ ଚାଲିଯିବ। କୌଣସି ଜିନିଷର କେହି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରନ୍ତି। ସମ୍ମାନ ହାନିର ଯୋଗ ରହିଛି, ମିଟିଂ ଭଲ ହେବନି, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଖାଦ୍ୟର କଷ୍ଟ, ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା ଏସବୁ ଦେଖାଦେଇପାରେ। ଆପଣ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେନି। ରାତ୍ରରେ ନିଦ ଆଜି ବିଲକୁଲ ହେବନି, ମନରେ ବହୁତ ଭୟ ଲାଗି ରହିବ। ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ବହୁତ ଲୋକ ସମ୍ପର୍କରେ ଯିବେନି, ନିଶାଦ୍ରବ୍ୟ ନେବେନି, ଯେଉଁଠି ଝଗଡ଼ା ଅଶାନ୍ତି ସେ ଭିତରକୁ ଯିବେ ନାହିଁ ଆଜି, ଅସୁବିଧା ଆପଣଙ୍କୁ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅର୍ଥ ତ ଆସିବ, କର୍ମରେ ଉନ୍ନତି ଆସିବ, ଦାନ ଧର୍ମ ମଧ୍ୟ ବହୁତ କରିବେ, ଅଟକିଥିବା ଧନ ଆସିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଯେଉଁ ସମ୍ପର୍କ କଟିଯାଇଥିଲା ସେ ସମ୍ପର୍କ ଫେରି ଆସିପାରେ, ମନରେ ଶାନ୍ତି ଆସିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଲାଇମ୍ ଲାଇଟ୍ରେ ରହିବେ। ପରଫ୍ୟୁମ୍ର ବ୍ୟବହାର, ପରଫ୍ୟୁମ୍ ଆଜି ଆପଣଙ୍କୁ ଉପହାରରେ ମିଳୁ, ନହେଲେ ଆପଣଙ୍କର ଯଦି ପରଫ୍ୟୁମ୍ ବିଜନେସ୍ ଅଛି, ଏଥିରେ ଆପଣ ବହୁତ ପ୍ରଫିଟ୍ କରିବେ। ଆପଣଙ୍କୁ ତୁଳାର ବିଜନେସ୍, କପଡ଼ାର ବିଜନେସ୍, ପରଫ୍ୟୁମ୍ର ବିଜନେସ୍, ସୁନା ହୀରାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରଫିଟ୍ ଆଜି ମିଳିବ, ବହୁତ ଭଲ ରହିବ। ବିଜନେସ୍ ଲଟେରୀ ଲାଗିଯାଇପାରେ। ଲୋକ ସମ୍ପର୍କ ତ ବହୁତ ଭଲ ରହିଛି, ଖୁସି ରହିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ, ଯେଉଁଠିକି ଯିବେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁତ କିଛି କର୍ମକୁ ନିଜର ଭାବି କରିବେ, ଅନ୍ୟକୁ ବହୁତ ସପୋର୍ଟ ଦେବେ, ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କ ମାଧ୍ୟମରେ ମଧ୍ୟ ହେବ। ଇଣ୍ଟରଭ୍ୟୁ ନେବେ, ଭଲ ରହିବ। ଇଣ୍ଟରଭ୍ୟୁ ଦେବା ବି ଭଲ ରହିବ। ପରିଶ୍ରମ ବହୁତ ଅଧିକ ଆଜି ଆପଣ କରିବେ। ପୋଲିସ ଡିପାର୍ଟମେଣ୍ଟରେ, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଆପଣଙ୍କର ସିନିୟର ବହୁତ ଭଲ ଭାବରେ ପ୍ରଶଂସା କରିବେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୀଟ ପତଙ୍ଗମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଦେହ ଠିକ୍ ରହିବ, ମନ ଠିକ୍ ରହିବ, ଶରୀର ସୁସ୍ଥ, ମନ ହାଲକା ରହିବ, ବହୁତ ବଡ଼ ବୋଝ ମନରୁ ହାଲକା ହେଇଯିବ। ଖାଦ୍ୟ ଭଲ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଆନନ୍ଦ ଏବଂ ଖୁସି ଭିତରେ ଆପଣଙ୍କର ଦିନ କଟିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ମିଳିବ, ପୂଜା ପାଠରେ ବେଶୀ ସମୟ ବିତେଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନରେ କଷ୍ଟ ଆସିବ, ମନରେ ଚିନ୍ତା ଆସିବ, ମନରେ ସନ୍ଦେହ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼ିବ, କିନ୍ତୁ ସେ ଅନୁସାରେ ତା'ର ରେଜଲ୍ଟ ମିଳିବା ଆପଣଙ୍କ ପାଇଁ ଡିଲେ ହେଇଯିବ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଅଗ୍ନି ଏବଂ ଜଳ ପ୍ରତି ସାବଧାନ ରହିବେ। ଛୋଟ ପିଲାମାନଙ୍କୁ ତା ପାଖକୁ ଛାଡ଼ିବେନି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଦୀପ ଲାଗିଥିବ, ଆପଣ ପୂଜା କରୁଥିବେ, ପ୍ରୋବ୍ଲେମ୍। ହାତରେ କେଉଁଠି ଗରମ ଜିନିଷ ପଡ଼ିପାରେ, ଗରମ ଜିନିଷ, ଅଗ୍ନି, ରୋଷେଇ କରୁଛନ୍ତି, ଦେଖି ଚାହିଁ କପଡ଼ା ଧରିକି ଜିନିଷ ଓହ୍ଲେଇବେନି। ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି, ପ୍ରୋବ୍ଲେମ୍ ହେଇପାରେ, ଜମା ନାହିଁ। କୌଣସି ମାଟି ତଳେ କାର୍ଯ୍ୟ କରୁଛନ୍ତି, ସୁଡ଼ଙ୍ଗରେ କାର୍ଯ୍ୟ କରୁଛନ୍ତି, ସାବଧାନ ରହିବେ। ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖ। ଝିଅମାନେ ଟାଇମ୍ ପୂର୍ବରୁ ଘରକୁ ଆସିଯିବ, ବୁଲାବୁଲି ବାହାରେ କରିବନି, ସମସ୍ୟା ରହିଛି ଆଜି, ଠକାମିରେ ପଡ଼ିଯାଇପାରନ୍ତି ଝିଅମାନେ, ପୁଅମାନେ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ହାଲକା ରହିବ, ଚିନ୍ତା ବଢ଼ିବ। ବିଜନେସ୍ ଭଲ ହୋଇପାରେ, କିନ୍ତୁ ବିଜନେସ୍ ଭଲ ହେବ ତାକୁ ନେଇ କିଛି ଈର୍ଷା, ଜେଲସ୍ ଭିତରେ ଆପଣ ଫସି ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ବିବାହଘରକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ ଆପଣଙ୍କର। ସମସ୍ୟାଯୁକ୍ତ ରହିଛି ଦିନଟି। ସ୍ୱାସ୍ଥ୍ୟକୁ ଜଗିବେ, ମନ ହାଲକା ରଖିବେ। କୌଣସି କଥାରେ କଥା ଆଜି କାହା କଥାରେ କଥା କହିବେନି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଠିକ୍ ରହିବନି, ପେଟରେ ସମସ୍ୟା ଦେଖାଦେବ। କେହି ଆପଣଙ୍କ ଉପରେ ଜୋର ଜବରଦସ୍ତି କିଛି କାର୍ଯ୍ୟ ହାସଲ କରିବା ପାଇଁ ପ୍ରେସର ପକାଇ ଦେଇପାରନ୍ତି। ବହୁତ ଭୟ ଭିତରେ ରହିବେ। ଶାରୀରିକ ଅସୁସ୍ଥତା, ମନରେ କଷ୍ଟ, ଲୋନ୍ ଏବଂ ପବ୍ଲିକରେ କିଛି ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ। ବାଧା କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।